ଚେତନା ଓ ଚିନ୍ତନରେ ଶ୍ରୀଜଗନ୍ନାଥ ଭଗବତ ଦର୍ଶନ ଓ ମୁକ୍ତି ପାଇଁ ଭକ୍ତି ଏକମାତ୍ର ମାଧ୍ୟମ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ଜୀବାତ୍ମା ଓ ପରମାତ୍ମା ଏକାକାର ହୋଇଯାଏ। ଶ୍ରୀଜଗନ୍ନାଥଙ୍କ ଲୌକିକ ସ୍ୱରୂପ ଅପେକ୍ଷା ଆଧ୍ୟାତ୍ମିକ ସ୍ୱରୂପକୁ ମହତ୍ତ୍ୱ ଦେବା ଆବଶ୍ୟକ। ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ପକ୍ଷରୁ ଟାଉନ୍ ହଲ୍ରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଉଦ୍ଘାଟନୀ ପର୍ବରେ ଚେତନା ଓ ଚିନ୍ତନରେ ଶ୍ରୀଜଗନ୍ନାଥ ଶୀର୍ଷକ ବିଷୟରେ ବକ୍ତବ୍ୟ ରଖି ସନ୍ଥମାନେ ଏହା କହିଛନ୍ତି। ଦିବ୍ୟ ଜୀବନ ସଂଘ ଋଷିକେଶର ଉପାଧ୍ୟକ୍ଷ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ, ସ୍ୱାମୀ ଶିବଚିତାନନ୍ଦ ସରସ୍ୱତୀ, ବିଶ୍ୱାତ୍ମା ଚେତନା ପରିଷଦ ଅଧ୍ୟକ୍ଷ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ପ୍ରମୁଖ ବହିର୍ମୁଖୀ ଚେତନାକୁ ଅନ୍ତର୍ଭୁକ୍ତି କରିବା ନେଇ ଆଲୋକପାତ କରିଥିଲେ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଓ ତାପସ ରାଜଙ୍କ ସଂଯୋଜନାରେ ସଂଗ୍ରାମ କେଶରୀ ପଟ୍ଟନାୟକ, ଡକ୍ଟର ହରପ୍ରସନ୍ନ ଦାସ, ସୁକାନ୍ତ ସାହୁ, ଡକ୍ଟର ଆଦିତ୍ୟ ପରିଡ଼ା ଓ କୁନା ଦାସ ବକ୍ତବ୍ୟ ରଖିଥିଲେ। ଅପରାହ୍ନରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ରାମକୃଷ୍ଣ ମିଶନର ସ୍ୱାମୀ ଅଭୟାନନ୍ଦ ମହାରାଜ, ସ୍ୱାମୀ ବ୍ରହ୍ମ ନିଷ୍ଠାନନ୍ଦ ସରସ୍ୱତୀ ହୃଦୟରେ ଶ୍ରୀଜଗନ୍ନାଥଙ୍କୁ ଅନୁଭବ କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷ ଅଧିବେଶନରେ ତରୁଣ ଅଗସ୍ତି, ଅନନ୍ତ ସାବତ, ସୁକାନ୍ତ ସାହୁ, କାଳୀପଦ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଆୟୋଜକ ଡକ୍ଟର ଭଗବାନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ରମେଶ ଚନ୍ଦ୍ର ବିଶ୍ୱାଳ ଗଜପତିଙ୍କ ବାର୍ତ୍ତା ପାଠ କରିଥିଲେ। ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ସ୍ମରଣିକା ଦାରୁବ୍ରହ୍ମ ଉନ୍ମୋଚିତ ହୋଇଥିଲା। ସକାଳେ ଶ୍ରୀମନ୍ଦିର ପରିକ୍ରମା ପରେ ସିଂହଦ୍ୱାରଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଥିଲା। ମୁରଲୀଧର ପଲାଇ ଓ ସାଥୀଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରାଯାଇଥିଲା। ସୂର୍ଯ୍ୟନାରାୟଣ ଦାସ ବେଦ ପାଠ କରିଥିଲେ। ଦେବେନ୍ଦ୍ର ନାରାୟଣ ଶତପଥୀ ଓ କୃଷ୍ଣା ଶତପଥୀ ଭଜନ ଏବଂ ରୋଜି ସ୍ୱାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ନାମ ସଂକୀର୍ତ୍ତନ ହୋଇଥିଲା। ସୁଦାମ ପ୍ରଧାନଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶିତ ହୋଇଛି। 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 60 ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି।
Ramesh Chandra Biswal, managing trustee, Shri Jagannath Chintan Chetana world wide, SJCCWW। SJCCWW ଗୋଟିଏ ଅର୍ଗାନାଇଜେସନ୍, ଗୋଟିଏ ସଂସ୍ଥା, ଯାହାର କି ମେମ୍ବର୍ସ ଅଛନ୍ତି 43ଟି ପ୍ଲସ୍ କଣ୍ଟ୍ରିଜ୍। କିନ୍ତୁ ଆଜିକା ଡେଟ୍ରେ ଆମର 60 ପ୍ଲସ୍ କଣ୍ଟ୍ରି ଜଏନ୍ କରିଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଖୁସି ଯେ 60 ପ୍ଲସ୍ କଣ୍ଟ୍ରିରୁ ଲୋକମାନେ ଆସି ଆମ ସହିତ ଜଏନ୍ କରିଛନ୍ତି, because ଆମର ଏଇଠି ପ୍ରବାସୀ ଭାରତୀୟ ଦିବସ ଚାଲିଛି। ସେଥିପାଇଁ ମଧ୍ୟ 10-12ଟି ନୂଆ କଣ୍ଟ୍ରିର ଲୋକମାନେ ଆସି ଆମ ସହିତ ଜଏନ୍ କରିଛନ୍ତି। ଆମର ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଛି, ଆନ୍ତର୍ଦେଶୀୟ ଆଧ୍ୟାତ୍ମିକ ସମାବେଶ 2025, ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ପ୍ରଥମ ଥର ପାଇଁ ଆମର ହେଇଥିଲା 2023ରେ, ଯେଉଁଥିରେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଅଧିବେଶନଟାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ଗଜପତି ମହାରାଜ ଆସିକରି ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମାପନ କରାଇଥିଲେ। ଏ ବର୍ଷର କାର୍ଯ୍ୟକ୍ରମ ବହୁତ ନିଆରା। ଏଥିରେ 15 ଜଣ ସାଧୁସନ୍ଥ ଥିଲେ। ତାଙ୍କ ଭିତରୁ ଅଲମୋଷ୍ଟ ଆପଣ ଶୁଣି ସାରିଥିବେ, 13 ଜଣ ସାଧୁସନ୍ଥ କହିସାରିଲାଣି। କଣ୍ଟିନ୍ୟୁଅସଲି ସାଧୁସନ୍ଥମାନଙ୍କର ସମାଗମ, ସେମାନଙ୍କର ଆଶୀର୍ବଚନ ରହୁଛି, ସେମାନଙ୍କର ପ୍ରବଚନ ରହୁଛି, ଆପଣମାନେ ଶୁଣିଥିବେ। ତାକୁ ନେଇକି ଆମର ଏ ହଲ୍ଟି ମଧ୍ୟ 700 ପାଖାପାଖି ଲୋକରେ ପୁରା ଭରି ପଡ଼ୁଛି ସଦାବେଳେ ପାଇଁକା। ଏବଂ ତା ସହିତ ଆମର ଆ ଦେହରେ ରହିଛି ସଂକୀର୍ତ୍ତନ ମଣ୍ଡଳୀ 300 ଲୋକଙ୍କର, ସେମାନଙ୍କର ବଡ଼ଦାଣ୍ଡରେ ସଂକୀର୍ତ୍ତନ ଚାଲିଛି, ମନ୍ଦିରର ପରିକ୍ରମାରେ ସଂକୀର୍ତ୍ତନ ଚାଲିଛି। ଆଜି ଆମର ରହିବ ଆନନ୍ଦ ବଜାରରେ ଅଭଡ଼ା ଖାଇବା, ତା ପୂର୍ବରୁ ପରିକ୍ରମା ସଂକୀର୍ତ୍ତନ ରହିବ। ତାପରେ ମନ୍ଦିର ଭିତରେ ମଧ୍ୟ ସଂକୀର୍ତ୍ତନ ରହିବ ରାତି 9ଟାରୁ 10ଟା ମଧ୍ୟରେ। ଏବଂ କାଲି ଆମର ଉଦଯାପନ ଦିବସ ଅଛି, କନକ୍ଲୁଡ଼ିଂ ସେରିମନି, ଯେଉଁଥିରେ କି ଆମର ଆସିବେ 36 ନିୟୋଗୀ ର ଯିଏ ହେଡ଼୍ ରହୁଛନ୍ତି, ତାଙ୍କ ନାଁ ହେଉଛି ଜନାର୍ଦ୍ଦନ ମହାପାତ୍ର ପାଟଣୀସି ଆଜ୍ଞା, ସିଏ ଆସିବେ। ଏବଂ ଆମର ଡିଭାଇନ୍ ଲାଇଫ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ନିର୍ଲିପ୍ତାନନ୍ଦ ଋଷିକେଶରୁ ଆସିବେ। ସିଏ ପ୍ରୋଗ୍ରାମଟିକୁ ଆସିକରି କାଲି ଆମ ତାଙ୍କର ଆଶୀର୍ବଚନ ଦେବେ। ଏବଂ ଆମେ ବହୁତ ଗୁଡ଼ିଏ ସେବକମାନେ, ବହୁତ ଲୋକ କାମ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଇଁ। ଆମେ ତାଙ୍କ ଭିତରୁ ଯେଉଁମାନେ ୱର୍ଦି ସେବକ, ସେମାନଙ୍କୁ ମଧ୍ୟ ଆମେ ଆମର ସମ୍ମାନରେ ସମ୍ମାନିତ କରିବା ପାଇଁ ଚାହିଁବୁ ଏବଂ ତା ସହିତ ଆଉ ଅନ୍ୟ ଡିଗ୍ନିଟାରୀମାନଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିବୁ। ଇଏ ଆମର ହେଉଛି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ଏକ ବଡ଼ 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 ରକମର କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ଏବଂ ପ୍ରସାର କରିବାରେ ଆମେ ଲାଗି ପଡ଼ିଛୁ। ଆମେ ଚାହୁଁଛୁ ଲାଇକ୍ ମାଇଣ୍ଡେଡ଼ ପିପୁଲ୍ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ଆମ ସାଥିରେ ଆସି ଯୋଗ ଦିଅନ୍ତୁ। ଏବଂ ଏଇଟା ଖାଲି ଓଡ଼ିଶାରେ ନୁହେଁ, ଖାଲି ପୁରୀରେ ନୁହେଁ, ପୁରୀର ବାହାରେ ଏବଂ ପୁରା ସାରା ବିଶ୍ୱବ୍ୟାପୀ କରି ଯେଉଁଟା ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ ଯାହା ନାଁ, ସେଇଭଳିଆ ମଧ୍ୟ କାମଟା ହଉ ବହୁତ।
ତ୍ୱରାନ୍ୱିତରେ ହେଉ, ବହୁତ ସ୍ପିଡ଼ରେ ହେଉ, ସେଇଟା ଆମର କାମନା ରହୁଛି। ଆମେ ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଗୁଣଗାନ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ କାମରେ ଲାଗି ରହିବା ସଦାବେଳେ ପାଇଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି 7 8, 7, 8, 9 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ବେଳେ 7, 8 ଚଲିଲାଣି, ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଛି, ତ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କ କାମରେ ଜଣେ ଲୋକ କାହାକୁ ଶ୍ରେୟ ଯାଏନି, ସେ ସମସ୍ତଙ୍କର ହେଉଛି ଟିମ୍ ୱାର୍କ। ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରରେ ଏତେ ଜଣ ସେବକ ରହୁଛନ୍ତି, ଗୋଟେ ସେବକ ଯଦି କିଛି କାମ ନ କରିପାରିଲା, ଅନ୍ୟ କାମ ଆଗକୁ ବଢ଼ିବନି। ତେଣୁ ଶ୍ରେୟ କାହାକୁ ବୋଲି ଜଣକୁ ଯିବନି, ଶ୍ରେୟ ଯିବ ଆମର ସବୁ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ସବୁ ଟ୍ରଷ୍ଟିମାନଙ୍କୁ ଯିବ ଏବଂ ସବୁ ୱାର୍କିଂ କମିଟି ମେମ୍ବରମାନଙ୍କୁ ଯିବ। ତା ଛଡ଼ା ସବୁ ସନ୍ଥମାନେ ଯେଉଁମାନେ ଆସିକିରି ସେମାନେ ସ୍ପିଚ୍ ଦେଲେ ସେମାନଙ୍କୁ ଯିବ, ଯେଉଁ ସ୍ପିକର ମାନେ ଆସିଲେ 30ଟା କଣ୍ଟ୍ରିରୁ ଆସି ସ୍ପିକର ମାନେ ସ୍ପିଚ୍ ଦେଲେ ତାଙ୍କୁ ଯିବ, ତା ସହିତ ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଆସି ଜଏନ୍ କଲେ ତାଙ୍କୁ ଯିବ, ଡେକୋରେସନ୍ ଯିଏ ବହୁତ ବଢ଼ିଆ ଭାବରେ କରିଛନ୍ତି ତାଙ୍କୁ ଯିବ, ଖାଇବା ପ୍ରତିଦିନ 500ରୁ 700 ଖାଇବା ହେଉଛି, ସେ ଭଲ ସ୍ୱାଦିଷ୍ଟ ଭୋଜନ ପ୍ରସାଦ ବନାଉଛନ୍ତି ତାଙ୍କୁ ଯିବ, ଯେଉଁମାନେ ସ୍ପନ୍ସର କରିଛନ୍ତି ପ୍ରୋଗ୍ରାମଟାକୁ ସେମାନଙ୍କୁ ଯିବ। ତେଣୁ ସମସ୍ତେ, ଆ ଦେହରେ କାହାର ଗୋଟିଏ ନାଁ ମୁଁ ନେଇପାରିବିନି।
ଆଉ ପ୍ରଶାସନ କିଭଳି ସେ?
ପ୍ରଶାସନର ବହୁତ ସାହାଯ୍ୟ ରହିଛି। ପ୍ରଶାସନରେ ଆମେ ଡିଷ୍ଟ୍ରିକ୍ଟ ପ୍ରଶାସନ ଆପଣ ଦେଖିପାରୁଥିବେ, ପୋଲିସ ମାନଙ୍କର ଏଠି ମୁତୟନ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପୋଲିସର ମୁତୟନ ରହିଛି, ସିକ୍ୟୁରିଟି ମାନଙ୍କୁ ପ୍ରୋଭାଇଡ଼ କରିଛନ୍ତି, ମନ୍ଦିରରେ ଆମକୁ ଦର୍ଶନ କରାଉଛନ୍ତି। ସନ୍ଧ୍ୟାବେଳକୁ ମଧ୍ୟ ଆମକୁ ପରମିସନ୍ ଦେଇଛନ୍ତି, ମନ୍ଦିର ଭିତରକୁ ଆପଣ ଯାଇପାରିବେ ଏବଂ 9ଟାରୁ 10ଟା ମଧ୍ୟରେ ମଧ୍ୟ ଆପଣମାନେ ସଂକୀର୍ତ୍ତନ କରିପାରିବେ, ତେଣୁ ଅବଢ଼ା ମଧ୍ୟ ଖାଇପାରିବେ। 500 ଲୋକଙ୍କର ଏକ ସାଥିରେ ମନ୍ଦିର ଭିତରକୁ ଯାଇପାରିବେ। ସବୁ ମନ୍ଦିରର ସମସ୍ତଙ୍କର।
ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ତ ଆପଣଙ୍କର ଏ ଯେଉଁ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଚାଲିଛି, ତ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି?
କିଛି ଅସୁବିଧା ନାହିଁ। Actually it is complementing each other. ଏଠି କେମିତି କମ୍ପ୍ଲିମେଣ୍ଟିଂ ଇଚ୍ ଅଦର? Because ଆମର ଜଗନ୍ନାଥ ଚିନ୍ତନା ଚେତନା ୱାର୍ଲଡ ୱାଇଡ଼ରେ 43ଟି କଣ୍ଟ୍ରିରେ ଅଛନ୍ତି, ଯେଉଁଥିରେ କି ପ୍ରବାସୀ ଭାରତୀୟମାନେ ମେମ୍ବର ଅଛନ୍ତି। ତା ଛଡ଼ା ପ୍ରବାସୀ ଭାରତୀୟରେ ମଧ୍ୟ ଆଉ ଅନ୍ୟାନ୍ୟ ଯେଉଁମାନେ ଯେଉଁ ଅଛନ୍ତି, ଆମର ଆ ଭିତରେ 43ଟି କଣ୍ଟ୍ରି ନୁହେଁ, ସେଇଟା ମୁଁ ପ୍ରଥମରୁ କହିଥିଲି ଯେ ବର୍ତ୍ତମାନ 60+ କଣ୍ଟ୍ରି ଜଏନ୍ କରିସାରିଲେଣି। ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିଥିଲେ ପ୍ରବାସୀ ଭାରତୀୟ ଦିବସ ଦେଖିବା ପାଇଁକା, ସେମାନେ ମଧ୍ୟ ଏଠି ଆସି ଜଏନ୍ କରିଛନ୍ତି। ତେଣୁ ଏଇଟା ସୌଭାଗ୍ୟର ବିଷୟ, ବହୁତ ଖୁସିର କଥା, ସେମାନେ ଆମ ସାଥିରେ ଜଏନ୍ କରୁଛନ୍ତି। ଆମେ ମଧ୍ୟ ଏଇଟା ସରିଲା ପରେ 10 ତାରିଖରେ ମୁଁ ମଧ୍ୟ ନିଜେ ଯିବି। ମୁଁ ଜଣେ ମଧ୍ୟ ପ୍ରବାସୀ ଭାରତୀୟ, ନାଇଜେରିଆରେ ରହୁଛି, ମୁଁ ମଧ୍ୟ ଯିବି 10 ତାରିଖ ଦିନ ସେଠି ଯାଇ ଜଏନ୍ କରିବି। ତେଣୁ ଏଇଟା ବହୁତ କମ୍ପ୍ଲିମେଣ୍ଟ କରୁଛି, ବହୁତ ସୁନ୍ଦର କଥା। ଏକି ସମୟରେ ହୋଇଥିବାରୁ ଆମେ ବହୁତ ଖୁସି ଏବଂ ଆମର ପ୍ରୋଗ୍ରାମଟା ବହୁତ ଭଲ ଧରଣର ହେଉଛି। ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ରେ ଯେଉଁ ଆମର ଥିମ୍ ଥିଲା, ଚିନ୍ତନ ଓ ଚେତନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ 2025 ବହୁତ ସୁନ୍ଦର ସହିତ ପାଳନ କରାଯାଉଛି। ଆଉ ଗୋଟିଏ ଦିନରେ ଯେଉଁ ଅଧା ଦିନରେ ଅଛି, ତା ସହିତ ଆମେ ଆଗକୁ ବଢ଼ିବୁ ଏବଂ ଆମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ମଧ୍ୟ ଇନଭାଇଟେସନ୍ ଆସିଛି। କାଲି ଆମର ସବୁ ଭକ୍ତମାନେ ଏଠି ଯେଉଁ ଆସିଛନ୍ତି, ସେମାନେ ଯିବେ, ସମୁଦ୍ର ଆରତୀ ଦେଖିବେ। ସେମାନଙ୍କ ପାଇଁ ସ୍ପେଶାଲ ପାସ୍, ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ସେଠି ମଧ୍ୟ ଯାଇ ସେ ସମୁଦ୍ର ଆରତୀ ପାଖରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ବ୍ଲେସିଂସ୍ ନେବୁ। ଏଇଟା ମୁଁ କହିବି, ମୁଁ ଆପଣଙ୍କୁ ଆଉ ଥରେ କହିବି, ଆପଣ ଏଇ ନ୍ୟୁଜ୍ଟାକୁ ସବୁଆଡ଼େ ପ୍ରକାଶ କରନ୍ତୁ। ସବୁ ଭାଇ ଭଉଣୀମାନେ ଭାରତ ଭିତରେ, ଭାରତ ବାହାରେ ଜଏନ୍ କରନ୍ତୁ ଆମ ସହିତ ଏବଂ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କେମିତି ଆଗକୁ ବଢ଼ିବ। ଜୟ ଶ୍ରୀ ଜଗନ୍ନାଥ।
ପରିଚୟ ଆଜ୍ଞା।
ସମାଜସେବୀ ଭଗବାନ ଦାସ।
ଆଜ୍ଞା, ଯେଉଁ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ତ ଚାଲିଛି, ଗୋଟେ ସବୁ ଦେଶର ଆମର ଯେଉଁ ଭାରତୀୟମାନେ ଅଛନ୍ତି ତାଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ 3 ଦିନ ହେବ ଚାଲିଛି, କ'ଣ କହିବେ ତା ଉପରେ ଆପଣ?
ପ୍ରଥମ କଥା ହେଲା, ଯେଉଁ ଶ୍ରୀ ଜଗନ୍ନାଥ ଚେତନା ଆଉ ଚିନ୍ତନ ୱାର୍ଲଡ଼ ୱାଇଜ୍ ଯେଉଁ ଭାଇମାନେ ଆମର ସବୁ କରିଛନ୍ତି, ମୁଁ ପ୍ରଥମେ ସେ ଭାଇମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। କାହିଁକି ନା ମହାପ୍ରଭୁଙ୍କର ପ୍ରସାର ପ୍ରଚାର ପ୍ରଭୁଙ୍କର କରିବା ପାଇଁକି ଯେତେବେଳେ ଏତେ ୱାର୍ଲଡ଼ ୱାଇଜ୍ ଯେତେବେଳେ ସବୁ ଭାରତୀୟ ଲୋକମାନେ ସବୁ ଜାଗାରେ ଆସି ଏ ଜାଗାରେ ପହଞ୍ଚିଛନ୍ତି, ତେଣୁକରି ପ୍ରଥମେ ପଣ୍ଡା ଭାଇନା, ରମେଶ ଭାଇନା, ଗୋପୀ ଭାଇନା, ଏ ସମସ୍ତଙ୍କୁ ମୋର କୋଟି କୋଟି, ଅନେକ ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କ ନାଁ ନେଇପାରୁନି, କିନ୍ତୁ ପ୍ରଥମେ ମୁଁ ସେ ଭାଇମାନଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ସେମାନେ ସୁସ୍ଥ ରୁହନ୍ତୁ। ସେମାନଙ୍କର ଚିନ୍ତାଧାରା ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯେଉଁ ପ୍ରସାର ପ୍ରଚାର ହେଉଛି, ଆମେ ବି ମଧ୍ୟ ସେଇ ଜଗନ୍ନାଥ ପ୍ରେମୀ ଲୋକ, ତେଣୁକରି ଏଇ ଭାବନାକୁ ନେଇକି ସମସ୍ତେ ଆଗକୁ ବଢ଼ନ୍ତୁ। ଭାଇମାନେ ଯେଉଁ ଆଜି ଯେଉଁ ପ୍ରତ୍ୟେକ ଦିନ, ଆଜିକି 2 ଦିନ ହେଇଗଲା, ଏ 2 ଦିନ ଭିତରେ ଯେଉଁ ସବୁ ଚାଲିଛି, ମହାପ୍ରଭୁଙ୍କର ବଡ଼ ବଡ଼ ପ୍ରବକ୍ତାମାନେ ଆସିଛନ୍ତି, ସେମାନଙ୍କ ଠାରୁ ଯେଉଁ ବନ୍ଧୁ ଭାଇମାନେ ସବୁ ଯେଉଁ ଯେଉଁ ଅନେକ ଜାଗାରୁ ଆସିଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏ ପ୍ରସାର ପ୍ରଚାର ଏମିତି ଚାଲୁ, ଏ ଜିନିଷ ବନ୍ଦ ନ ରହୁ। ଆଜି ଯେତେବେଳେ ଭାଇମାନେ ଏତେ ବାଟରୁ ଆସି ଏ ଜାଗାରେ ଆମକୁ ଏ ଜାଗାରେ କରିକି ଆମକୁ ଦେଖାଉଛନ୍ତି, ଆମେମାନେ ବି ଅନ୍ୟମାନେ ଗାଁ ଗହଳି ଯେଉଁଠି ଯାହା ହେଉଛି, କେବଳ ମହାପ୍ରଭୁଙ୍କ ପ୍ରଚାର ଆଉ ପ୍ରସାର, ଏ ଯେଉଁ ଚେତନା ଆଉ ଚିନ୍ତନ ଏ ବଜାୟ ରହୁ, ଏହା ଶ୍ରୀ ମହାପ୍ରଭୁ ଜୟ ଜଗନ୍ନାଥ ମୋର।
ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି, ତ ଆପଣ ଯେମିତି ପ୍ରଶଂସା କଲେ, ତ 3 ଦିନ ଧରି ଚାଲିଥିବା ଯେଉଁ କୀର୍ତ୍ତନଠୁ ଆରମ୍ଭ କରିକିରି ସାଧାରଣ ବାହାର ଲୋକମାନେ ବି ଆସି ଜଗନ୍ନାଥଙ୍କ ଚର୍ଚ୍ଚା କରୁଛନ୍ତି, ତ ଏହାର ଆପଣ କିଭଳି ତାକୁ
ଆଜ୍ଞା ଦେଖନ୍ତୁ, ପାଖରେ ଥିଲେ ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଚାରିପଟେ କୀର୍ତ୍ତନ କରିକିରି ବୁଲିବା, ଏ ଯେଉଁ ଭୋରରୁ ଉଠିଲେ ସୂର୍ଯ୍ୟ ଦର୍ଶନ କରିବା ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ, ତା ସତ୍ତ୍ୱେ ଯେଉଁମାନେ ସବୁ ଆସିଛନ୍ତି ପୁରୀ ବୁଲିବା ପାଇଁକି, ସେ ଭାଇମାନେ ଯେଉଁ ଭଳିଆ, ମା ମାନେ ଯେଉଁ ଭଳିଆ ଆମ ସହିତ କୀର୍ତ୍ତନରେ ବି ବୁଲୁଛନ୍ତି, ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ। ଏ ହିଁ ଗୋଟେ ଚିନ୍ତନ ଆଉ ଚେତନା ଯେ ମହାପ୍ରଭୁ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।